ବର୍ଷାରେ ବେହାଲ ଅଞ୍ଚଳ। ସାମାନ୍ୟ ମାତ୍ର କିଛି ବର୍ଷାରେ ବେହାଲ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ସୁନାମୁହିଁ ଗାଁ। ଗାଁଠୁ ଘର, ଜମି ସବୁଠାରେ ପଶିଲା ନାଳ ପାଣି। ଏହି ଗାଁରେ ନାଳ ପାଣି ଯିବା ପାଇଁ ଡ୍ରେନ୍ ତିଆରି କରାଯାଇଛି ସତ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କାମ ନ ହୋଇ ଅଧା ଡ୍ରେନ୍ ତିଆରି କରି ଛାଡ଼ି ଦିଆଯାଇଛି। ଗାଁ ପାଣି ନା ଠିକରେ ନିଷ୍କାସନ ହୋଇପାରୁଛି, ନା ତାହା ଉପଯୁକ୍ତ ସ୍ଥାନକୁ ଯାଇପାରୁଛି। ଯାହାଦ୍ୱାରା ବର୍ଷାଦିନେ ଉକ୍ତ ସ୍ଥାନରେ ଘର ତିଆରି କରି ରହିଥିବା ଲୋକଙ୍କ ଘର କାନ୍ଥରେ ନାଳ ପାଣି ମାଡ଼ ହେଉଥିବାର ଅଭିଯୋଗ ମଧ୍ୟ ହୋଇଛି।
ଛାମୁଣ୍ଡିଆ କରୁଥିଲୁ ଏଠି ଆସିକି ମୋତେ କହିଲେ ଯେ ଡ୍ରେନ୍ ଯିବ ଏପଟୁ। ଡ୍ରେନ୍ ଯିବା ପରେ କହିଲେ ଭାଙ୍ଗିକିରି କହିଲେ କାମ କରିବା ପାଇଁ। କରିବା ପରେ ସେମାନେ ନେଇକିରି ଅନ୍ୟ ସାହିରେ କାମ କଲେ। ହେଲେ ମୋ ଘର ଭୁଷୁଡ଼ିଗଲା ନା ନାହିଁ? କିନ୍ତୁ ଭୁଷୁଡ଼ିକିରି ରହିଛି ଆହୁରି। ନା ଘର କରିପାରିବୁ ଆମେ ଆଉ ଭୁଷୁଡ଼ିଲା ପରେ?
ଏହା ସହିତ ନାଳରେ ଆବର୍ଜନା ପାଣି ସବୁ ବିଲକୁ ଯାଇ ଫସଲକୁ ନଷ୍ଟ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ। ପୂର୍ବରୁ ବେପରୁଆ ଭାବରେ ତିଆରି କରାଯାଇଥିବା ଏହି ନାଳକୁ ଯଥାଶୀଘ୍ର ମରାମତି କରାଯିବାକୁ ସ୍ଥାନୀୟ ଲୋକେ ଓ ବୁଦ୍ଧିଜୀବୀଙ୍କ ଦାବି ରହିଅଛି। ଓଡ଼ଗାଁରୁ ବ୍ଲକ ରିପୋର୍ଟର ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, SBN news.